ରାଜ୍ୟରେ ଭୁଶୁଡ଼ିଲାଣି ଶିକ୍ଷା ବ୍ୟବସ୍ଥା। ପାଠ୍ୟପୁସ୍ତକ ବୁଝିପାରୁନାହାନ୍ତି ବିଦ୍ୟାର୍ଥୀ। ଅନ୍ଧାରରେ ଦେଶର ଭବିଷ୍ୟତ। ସରକାରୀ ବିଦ୍ୟାଳୟଗୁଡ଼ିକରେ ପିଲାଙ୍କଠାରେ ଓଡ଼ିଆ ଓ ଇଂରାଜୀ ଭାଷାର ଜ୍ଞାନ ଅଭାବ। କେଉଁଠି ଶିକ୍ଷକ ଅଭାବ ତ କେଉଁଠି ଶିକ୍ଷାଦାନରେ ଅବ୍ୟବସ୍ଥା କାରଣରୁ ପିଲାଙ୍କ ଶିକ୍ଷା ପ୍ରତି ଆଗ୍ରହ କମୁଥିବା ଦେଖିବାକୁ ମିଳିଛି। କେବଳ ମଧ୍ୟାହ୍ନ ଭୋଜନ ଖାଇ ଫେରୁଛନ୍ତି ଛାତ୍ରଛାତ୍ରୀ। ଗଞ୍ଜାମ ଜିଲ୍ଲାରେ ବିଭିନ୍ନ ସ୍କୁଲ ପରିଦର୍ଶନ କରିବା ପରେ ଏହା ଜାଣିବାକୁ ପାଇଛନ୍ତି ଜିଲ୍ଲାପାଳ। ପିଲାଙ୍କୁ ଭେଟିବା ପରେ ଏସବୁର ତୁରନ୍ତ ସମାଧାନ ପାଇଁ ନେଇଛନ୍ତି ପଦକ୍ଷେପ। ଆଗାମୀ ଦିନରେ ଶିକ୍ଷା ବିଭାଗ ଅଧିକାରୀମାନେ ବିଦ୍ୟାଳୟଗୁଡ଼ିକୁ ଯାଇ ସମସ୍ୟା ବୁଝିବା ସହ ପିଲା ଓ ଶିକ୍ଷକମାନଙ୍କୁ ସଚେତନ କରିବେ। ଜିଲ୍ଲାର ବରିଷ୍ଠ ଅଧିକାରୀମାନେ ସ୍କୁଲ ପରିଦର୍ଶନ କରି ତଥ୍ୟ ସଂଗ୍ରହ ସହ ଏହାର ମନିଟରିଂ କରିବେ ବୋଲି କହିଛନ୍ତି।
ଯେଉଁ ପ୍ରକାର ଶିକ୍ଷାର ମାନ କମି କମି ଆହୁରି କମିଯିବ ଭବିଷ୍ୟତରେ। 5 କ୍ଲାସରେ ପିଲା ବହି କ'ଣ ପଢ଼ିବ ଆଜ୍ଞା? ଛୋଟ ଛୋଟ 15ରେ କେତେଟା 5 ଅଛି ବୋଲେ ଗୋଟାଏ କହୁଛି ପିଲା, ତିନିଟା ବୋଲି କହିପାରୁନି। ଇଂଲିଶ ତ ନାଇଁ ଛାଡ଼ନ୍ତୁ, ମୁଁ ଠିଆ ହେଇଛି ବୋଲେ 8 କ୍ଲାସ ପିଲା, 9 କ୍ଲାସ ପିଲା କହିପାରୁନି, ବହି ପଢ଼ି ପାରୁନାହାନ୍ତି। ବଡ଼ ଦୁଃଖର କଥା, କାନ୍ଦ ଲାଗୁଛି ଆମକୁ। ଶିକ୍ଷାକୁ କେମିତି ଜାଣି ଜାଣି ଧ୍ୱଂସ କରିଦିଆହେଉଛି। ଶିକ୍ଷା ନୂଆ ଶିକ୍ଷା ନୀତି ନାଁରେ ବଡ଼ ବଡ଼ ଧୂଆଁବାଣ ମାରୁଛନ୍ତି।
ଏଇଟା ଆକୁ କେମିତି ଦୂର କରିବାକୁ ପଡ଼ିବ, ସେ ଜିନିଷ ପ୍ରତି ବର୍ତ୍ତମାନ ଆମ ସମସ୍ତଙ୍କର ମିଳିତ ପ୍ରୟାସ ଦରକାର। କେବଳ ଉପର ଲେବଲରୁ କାର୍ଯ୍ୟକ୍ରମ ଆଣିକି ରଖିଦେଲେ ହେବନି। ଗ୍ରାଉଣ୍ଡ ଲେବଲରେ ଯେଉଁ ପ୍ରୋବ୍ଲେମ୍ ଅଛି, ସ୍କୁଲର ଇନଫ୍ରାଷ୍ଟ୍ରକ୍ଚରରେ ଯେଉଁ ପ୍ରୋବ୍ଲେମ୍ ଅଛି, ଶିକ୍ଷକମାନଙ୍କର ଟ୍ରେନିଂରେ ପାଇବା ପରେ ତାର ମନିଟରିଂରେ ଯେଉଁ ପ୍ରୋବ୍ଲେମ୍ ଅଛି, ସେଇଟାକୁ ଦୂର କରିବାକୁ ପଡ଼ିବ।
ନିକଟରେ କେନ୍ଦ୍ର ସରକାରଙ୍କ ସିଏମ୍ଏସ୍ ରିପୋର୍ଟରେ ମଧ୍ୟ ଏନେଇ ଉଦ୍ବେଗ ପ୍ରକାଶ ପାଇଥିଲା। ବିନା ଟ୍ୟୁସନରେ ପିଲାମାନେ ପାଠ ବୁଝିପାରୁନଥିବା ଦର୍ଶାଯାଇଥିଲା। ତେଣୁ ପିଲାଙ୍କ ବିକାଶ ପାଇଁ ବିଭିନ୍ନ ବିଷୟ ଉପରେ ଅନୁଧ୍ୟାନ ସହ ଆକଳନ କରାଯିବ। ଯେଉଁଠି ଭିତ୍ତିଭୂମିର ଆବଶ୍ୟକତା ପଡ଼ିବ, ସେଠାରେ ପଞ୍ଚାୟତ ଓ ଶିକ୍ଷା ବିଭାଗରୁ ଆସୁଥିବା ଅନୁଦାନରେ ଏହା କରାଯିବ ବୋଲି ଜିଲ୍ଲାପାଳ କହିଛନ୍ତି। ଜିଲ୍ଲାପାଳଙ୍କ ଏଭଳି ଉଦ୍ୟମକୁ ସବୁ ମହଲରେ ପ୍ରଶଂସା କରାଯାଇଛି।
ବି ଆପଣ ଗୋଟେ ଗୋଟେ ସ୍କୁଲରେ 1ଠୁ ପଞ୍ଚମ ଶ୍ରେଣୀ, 1ଠୁ ସପ୍ତମ ଶ୍ରେଣୀ, ସେଥିରେ କେଉଁଠିରେ ଦୁଇଟି ଶିକ୍ଷକ, କେଉଁଠି ତିନୋଟି ଶିକ୍ଷକ ରହୁଛନ୍ତି, ଯେଉଁଥିରେ କି ସେମାନେ ଲିଟରେସି କରୁଛନ୍ତି, ସେମାନେ ନ୍ୟୁମରେସି କରୁଛନ୍ତି, ସେମାନେ ଇଂଲିଶ କରୁଛନ୍ତି, ସେମାନେ ସାହିତ୍ୟ କରୁଛନ୍ତି, ବିଜ୍ଞାନ କରୁଛନ୍ତି, ସବୁ ପାଠ ପଢ଼ୁଛନ୍ତି। ହେଲେ ଏଇଭଳି କାର୍ଯ୍ୟକ୍ରମ ଯେତେବେଳେ ସବୁ ଗୋଟେ ଜଣେ ଶିକ୍ଷକ ସବୁ ଯାକ ପଢ଼େଇବାକୁ ଯାଉଛି, ସିଏ ହଠାତ୍ ଗୋଟେ ଜିନିଷ ଯେଉଁଟାକି ଆମର ଆପଣମାନେ କହୁଛନ୍ତି ଯେ ଇଂରାଜୀ ଗୋଟେ ଆମର ଫରେନ୍ ଲାଙ୍ଗୁଏଜ୍, ସେଇ ଲାଙ୍ଗୁଏଜଟାକୁ ହଠାତ୍ ପିଲାମାନଙ୍କ ପାଖରେ ପହଞ୍ଚେଇ ପାରୁନାହାନ୍ତି।
ବିଭିନ୍ନ ଚିନ୍ତାଧାରା ନେଇକି ଶିକ୍ଷକମାନେ ଉଚ୍ଚକୋଟୀର ଭାବେ ଟ୍ରେନିଂ ନେଲେ କି କ'ଣ କାର୍ଯ୍ୟକ୍ରମ କଲେ, ପ୍ରକୃତ ଜିନିଷ ଗୁଡ଼ିକ କାର୍ଯ୍ୟକାରୀ ହୋଇପାରୁଛି କି ନା ନାହିଁ, ତାକୁ ଯେଉଁ ତଦାରଖ କରିଥାନ୍ତେ ସରକାର ସ୍ତରରେ, ଇଂଲିଶରେ ମଧ୍ୟ ଉନ୍ନତି ହୋଇପାରିବ। ଯେଉଁଟାକି ସାଧାରଣତଃ ଭାବେ ମହାନଗର କଥା କହିବା ଆମେ, ଗୋଟିଏ ବିଦ୍ୟାଳୟ ଗଭର୍ଣ୍ଣମେଣ୍ଟ ସ୍କୁଲ ପାଖରେ ତିନିଟା ପ୍ରାଇଭେଟ୍ ସ୍କୁଲ ଆସୁଛି, ଯେ କେଉଁଥିପାଇଁ ଆସିପାରିଲା? ସାଧାରଣତଃ ଭାବେ ସେଇଟା ବି ଚିନ୍ତା କରିବାକୁ ପଡ଼େ। ଯଦି ସରକାରୀ ବିଦ୍ୟାଳୟ ଅଛି, ସେ ନିକଟସ୍ଥ ବିଦ୍ୟାଳୟ ପ୍ରାଇଭେଟ୍ ସ୍କୁଲ ନ ହେଉ।
ଆମର ଏବେ ଗୋଟେ ବେସ୍ ଲାଇନ୍ ଷ୍ଟଡି ମଧ୍ୟ ଆମେ ଆରମ୍ଭ କରୁଛୁ। ବର୍ତ୍ତମାନ କ୍ଲାସ୍ 9 ଆଣ୍ଡ 10 ପାଇଁ ବେସ୍ ଲାଇନ୍ ଷ୍ଟଡି ସରିଯାଇଛି। ବେସ୍ ଲାଇନ୍ ଷ୍ଟଡିରୁ ଆମେ ଜାଣିପାରିବା ବର୍ତ୍ତମାନ ପିଲାମାନଙ୍କର କ'ଣ ପୋଜିସନ୍ ଅଛି ଏବଂ ପିଲାୱାରି ଆମେ କେମିତି ତାଙ୍କୁ ଆହୁରି ଫୋକସ୍ କରିବା, କେଉଁ କେଉଁ ସବଜେକ୍ଟରେ କେଉଁ ପିଲାମାନେ କେଉଁ ପୋଜିସନ୍ରେ ଅଛନ୍ତି। ଏସବୁ ଗୋଟେ ମାଇକ୍ରୋ ଲେଭେଲ୍ ପ୍ଲାନିଂ ଆମେ କରୁଛୁ। ଆଗାମୀ ଦିନରେ ଆମେ ସବୁ ହେଡ଼ମାଷ୍ଟର୍ସ ଏବଂ ବିଓ ମାନଙ୍କୁ ନେଇକରି ମଧ୍ୟ ଗୋଟେ କନଫରେନ୍ସ ଟାଇପ୍ ଆମେ କରିବାକୁ ଯାଉଛୁ।
ପିଲାଙ୍କ ଶିକ୍ଷାର ବିକାଶ ପାଇଁ ଖାଲି ସ୍କୁଲ ନୁହେଁ, ଅଭିଭାବକମାନଙ୍କୁ ମଧ୍ୟ ସଚେତନ କରିବାର ଆବଶ୍ୟକତା ରହିଥିବା କହିଛନ୍ତି ଶିକ୍ଷାବିତ୍। ବ୍ରହ୍ମପୁର କ୍ୟାମେରାମ୍ୟାନ୍ ସୁବୋଧ ପରିଛାଙ୍କ ସହ ଦେବହରି ବେହେରା, ନନ୍ଦିଘୋଷ ଟିଭି।